ଲାଗି ଭୋଟ ଦୁଇ ନମ୍ବର ଖେପ ଭୋଟ ଲାଗି ସରଲା ନାମାଙ୍କନ। ସୁନ୍ଦରଗଡ଼ ଲୋକସଭା ଲାଗି ପ୍ରାର୍ଥୀପତ୍ର ଦାଖଲ କଲେ ଜୁଏଲ, ସୁନିତା, ଜର୍ଜ ତିର୍କୀ। ବିଧାନସଭା ଆସନ ଲାଗି ବି ହେଲା ନୋମିନେସନ। ବହୁତ ହେଭିୱେଟ୍ ନେତା କରୁଛନ୍ ପ୍ରାର୍ଥୀପତ୍ର ଦାଖଲ। ବଲାଙ୍ଗୀରନୁ ଅର୍କେଶ, ଟିଟଲାଗଡ଼ନୁ ଟୁକୁନି, ସୁରେନ୍ଦ୍ର ଆର୍ ବ୍ରଜରାଜନଗର ଲାଗି ନୋମିନେସନ କଲେ କିଶୋର ମହାନ୍ତି। ବିଜେପିନୁ ଇସ୍ତଫା ଦେଲେ ସୁଭାଷ ଚୌହାନ। ଟିକେଟ ବଣ୍ଟାକେ ନେଇକରି ନାଖୁସ ଥିଲେ ସୁଭାଷ। ଗଲା ନିର୍ବାଚନରେ ବରଗଡ଼ନୁ ପ୍ରାର୍ଥୀ ହେଇଥିଲେ। ସୁଭାଷଙ୍କୁ ଏଥର ବରଗଡ଼ନୁ ଟିକେଟ ନାଇଁ ଦେଇ ବିଜେପି। ସମ୍ବଲପୁରନେ ଫେଲ୍ ମାରିଛେ ଅମୃତଧାରା ଯୋଜନା। ମାର୍ଚ୍ଚ ସରି ବସଲାନ, ବନ୍ଦ ପଡ଼ିଛେ ସବୁ ଅମୃତଧାରା। ବାହାରୁ ଆସୁଥିବାର ଲୋକ ହଇରାଣ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ବିଜେପିର ବିଜୟ ସଂକଳ୍ପ ସମାବେଶ ନେ ଯୋଗ ଦେବାର ଲାଗି ଓଡ଼ିଶା ଗସ୍ତ ନେ ଆସିଥିବାର ମଧ୍ୟପ୍ରଦେଶର ଆଗର ମୁଖ୍ୟମନ୍ତ୍ରୀ ଆର୍ ବିଜେପି ରାଷ୍ଟ୍ରୀୟ ଉପସଭାପତି ଶିବରାଜ ସିଂ ଚୌହାନ ଭୁବନେଶ୍ୱର ନେ ପହଞ୍ଚିଛନ୍। ଭୁବନେଶ୍ୱର ନେ ପହଞ୍ଚିବାର ଉତାରୁ ତାଙ୍କୁ ଦଳ ତରଫରୁ ସ୍ୱାଗତ କରାଯାଇଥିଲା। ଇତାର ଉତାରୁ ସେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବାର ବଳଙ୍ଗାର ଡେଲ୍ଟା ଛକ ନେ ସମାବେଶ ନେ ଯୋଗ ଦେବେ। ଏହି ଅବସର ନେ ଓଡ଼ିଶାର ବିଜେଡି ସରକାର ଉପରେ ବର୍ଷିଥିଲେ ଶିବରାଜ ସିଂ ଚୌହାନ। କେନ୍ଦ୍ର ନେ ବିଜେପି ଆର୍ ଓଡ଼ିଶା ନେ ବିଜେପି ସରକାର ଆସବାର ନିଶ୍ଚିତ ବୋଲିକରି ସେ କହିଥିଲେ।
पहले कांग्रेस ने उड़ीसा को बर्बाद किया और आज नवीन बाबू के राज में भी उड़ीसा बेहाल है। और इसलिए आज मैं ये संदेश लेकर उड़ीसा की जनता के नाम आया हूँ कि 19 साल की ये सरकार देखी, यहाँ पीने का पानी नहीं, सिंचाई का पानी नहीं, कुपोषण का शिकार, महिला हिंसा की शिकार है, किसान आत्महत्या कर रहा है, अपेक्षित विकास हुआ नहीं है। और इसलिए एक बार बदलना चाहिए बीजेपी की सरकार को। भारतीय जनता पार्टी की सरकारें जहां हैं वहां बेहतर विकास करके दिखाया है। इसलिए लोकसभा और विधानसभा दोनों चुनाव में भारतीय जनता पार्टी को जिताएं और दिल्ली में भी मोदी जी के नेतृत्व में सरकार बने और यहाँ भी भारतीय जनता पार्टी की प्रदेश सरकार बने, ये संदेश लेके उड़ीसा की जनता के बीच आया हूँ।
ଦୁଇ ନମ୍ବର ଖେପ ଭୋଟ ଲାଗି ନାମାଙ୍କନ ପତ୍ର ଦାଖଲର ଆଜି ଥିଲା ଶେଷ ଦିନ। ଆଜି ସୁନ୍ଦରଗଡ଼ ଲୋକସଭା ଆସନ ଲାଗି ତିନି ବଡ଼ ଦଳର ପ୍ରାର୍ଥୀ ନାମାଙ୍କନ କରିଛନ୍। ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ, ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନାମାଙ୍କନ ପତ୍ର ଦାଖଲ କରିଥିବାର ବେଲକେ କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀ ବି ନୋମିନେସନ କରିଛନ୍। ତାର ଛଡ଼ା ସୁନ୍ଦରଗଡ଼ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଯୋଗେଶ ସିଂ, କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ, ବିଜେପିର କୁସୁମ ଟେଟେ, ତଲସରାନୁ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍।
ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ କାମ ଯେଉଁ ବିଗତ 5 ବର୍ଷରେ ହେଇଛି, ଆପଣ ଦେଶର ସୁରକ୍ଷା ଏବଂ ପାକିସ୍ତାନକୁ ସର୍ଜିକାଲ ଷ୍ଟ୍ରାଇକ୍ ଦେଇକରି ଯେଉଁ ସାହସିକ ପଦକ୍ଷେପ ସେ ନେଇଛନ୍ତି, ମୁଁ ବିଗତ 4 ଟର୍ମରେ ଲୋକଙ୍କର ଯେଉଁ ସେବା କରିଛି ସୁନ୍ଦରଗଡ଼ରେ, ମୋ ବିକାଶ କାମରେ ବିଭିନ୍ନ ପ୍ରକାର ଯୋଗଦାନ, ଏସବୁକୁ ପାଥେୟ କରିକିରି ଏବଂ ସର୍ବୋପରି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦକୁ ପାଥେୟ କରିକିରି ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି। ଆଉ ଥରେ ମୁଁ ସୁନ୍ଦରଗଡ଼ରୁ ଲୋକସଭା ଜିତିବି ବୋଲି ଆଶା ରଖୁଛି।
ମୁଁ ତ ଆଗରୁ କହୁଛି, ମୋ ଫାଇଟ୍ ମାନେ ଦିଗ୍ଗଜମାନଙ୍କ ସାଙ୍ଗରେ ନାହିଁ। ମୋ ଫାଇଟ୍ ଅଛି ଅନଏମ୍ପ୍ଲୟମେଣ୍ଟ ପାଇଁ। ଆଉ ତାପରେ ଆମର ତ ମେନ୍ ମୁଦ୍ଦା ରହିବ ଯେଉଁଟା ଆମ ସୁନ୍ଦରଗଡ଼ବାସୀଙ୍କର, ରାଉରକେଲାବାସୀଙ୍କର ଡିମାଣ୍ଡ ରହି ଆସିଛି ମୂଳରୁ, ବ୍ରାହ୍ମଣୀ ଉପରେ second bridge, super speciality hospital, ତାପରେ ସୁନ୍ଦରଗଡ଼ବାସୀଙ୍କର ମାନେ ରିଙ୍ଗ ରୋଡ଼।
ହେମା ବିଶ୍ୱାଳର କନ୍ୟା ବୋଲି ତାକୁ ଭୋଟ ଦେବେ? What for? କ'ଣ ତାଙ୍କ ଉଦ୍ୟମ ଅଛି ଆମର ଲୋକଙ୍କ ଲାଗି, ଏରିଆ ଲାଗି, ଜିଲ୍ଲା ଲାଗି? ଏଇଟା ଦ୍ୱିତୀୟ କଥା ହେଲା ଜୁଏଲ ଓରାମ। ଏ ଆମର ବର୍ତ୍ତମାନ 5 ବର୍ଷ ଯେଉଁ ମନ୍ତ୍ରୀ ହେଲେ, ସେ ମନ୍ତ୍ରୀ ହେଇକି ତାଙ୍କର କ'ଣ କଲେ ଆଜ୍ଞା? ଇଭନ୍ ତା ନୋଡାଲ ଆମର ଡିପାର୍ଟମେଣ୍ଟଟା ହେଲା ST development department, କିନ୍ତୁ ସେଇଠି ପେସା ଆକ୍ଟ ଯେଉଁଟା 96ରେ ହେଲା, ତାକୁ ସେ 95 କୁହା ବୋଲି ଆମେ କ୍ଷମା ମାଗିଲେ, କ୍ଷମା ମାଗିଲାନି, ଆମ କୁଶପୁତ୍ତଳିକା ଦାହ କରୁ ବିଲକୁଲ ଏକଦମ ପୁରା ଟୋଟାଲ ମାନେ ସ୍ଥାଣୁ। ଏଇଭଳିଆ ବ୍ୟକ୍ତି ସୁନ୍ଦରଗଡ଼ ଜିଲ୍ଲାରେ ବିଲକୁଲ ଯିବା କଥା ନୁହଁ। ଏଇଠାକାର ଆୱାଜ, ଗରିବ ଲୋକଙ୍କ ଆୱାଜ, ଆଦିବାସୀଙ୍କ ଆୱାଜ, ଦଳିତଙ୍କ ଆୱାଜ, ମାଇନରିଟିଙ୍କ ଆୱାଜ ପୁରା ଦିଲ୍ଲୀ ଦରବାର ଉଠିବା କଥା।
ଯେହେତୁ ସୁନ୍ଦରଗଡ଼ କେମିତି ଡେଭଲପ୍ ହେବ ଆଉ ଏଇ ଆମର ସୁନ୍ଦରଗଡ଼ର ଗୋଟେ ମଦ ବିରୋଧୀରେ ସମସ୍ତେ ଆମର ନାରୀମାନଙ୍କର ଗୋଟେ ଯେଉଁ ମୁଦ୍ଦା ଅଛି ତାହା କେମିତି ଦୂର ହେବ, ଆଉ ଆମର ଯେଉଁ ଖଣି ଖାଦାନ ଯେଉଁ ଅଛି କୋଇଲାର, ସେଠି କେମିତି ଆମର ଯୁବକ ବେକାରୀ ବୁଲୁଛନ୍ତି, ତାହା କେମିତି ଥଇଥାନ ହେଇପାରିବେ।
କଂଗ୍ରେସ ଯାହା ପ୍ରତିଶ୍ରୁତି ଦିଏ ସେଟା ପାଳନ କରେ। ଏଇଟା ଲୋକ ଭଲ ଭାତି ଜାଣିପାରିଲେନି, କାହିଁକିନା ଆମର ତିନି ତିନିଟା ପ୍ରଦେଶରେ ଯଦି ଆପଣ ଦେଖିବେ ନିର୍ବାଚନୀ ଇସ୍ତିହାର ଯାହା ରଖାହେଇଥିଲା, ପ୍ରତ୍ୟେକ ଫ୍ୟାମିଲିରୁ ପ୍ରତ୍ୟେକ ଫ୍ୟାମିଲିରୁ ଜଣକୁ ଚାକିରି ଗ୍ୟାରେଣ୍ଟି ରଖାଯାଇଛି। ଏ ଭଳିଆ ମୁଦ୍ଦା ନେଇକରି ଆମେ ପହଞ୍ଚିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ, ପ୍ରତ୍ୟେକ ଭୋଟରଙ୍କ ପାଖରେ ପହଞ୍ଚିବୁ। କିନ୍ତୁ
ଆଜି ବଲାଙ୍ଗୀର ଉପଜିଲ୍ଲାପାଳଙ୍କର ଅଫିସନେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ଅର୍କେଶଙ୍କର ସାଙ୍ଗେ ତାଙ୍କର ଧର୍ମପତ୍ନୀ ଅଦ୍ରିଜା ମଞ୍ଜରୀ ସିଂ ଆର୍ ବାପା ଆର୍ ବିଜେଡି ରାଜ୍ୟ ଉପସଭାପତି ଅନଙ୍ଗ ଉଦୟ ସିଂ ଦିଓ ବି ନାମାଙ୍କନ ପତ୍ର ଦାଖଲ ସମୟାନେ ସେନେ ତାଙ୍କର ସାଙ୍ଗେ ରହିଥିଲେ। ଶେଷ ଦିନେ ବଲାଙ୍ଗୀର ବିଧାନସଭା ଲାଗି ଆମ୍ ଆଦମୀ ପାର୍ଟିର ଯୁବ ନେତା ଆଶିଷ ପାଣ୍ଡେ ଶୋଭାଯାତ୍ରାନେ ସମର୍ଥକଙ୍କର ସାଙ୍ଗେ ଆସିକରି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଠିକ୍ ସେନ୍ତା ଲୋଏସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଇଞ୍ଜିନିୟର ପ୍ରଦୀପ ବେହେରା ଆର୍ କଂଗ୍ରେସ ପ୍ରାର୍ଥୀ ନବକିଶୋର ନାୟକ ବି ସମର୍ଥକମାନଙ୍କର ସାଙ୍ଗେ ଶୋଭାଯାତ୍ରାନେ ଆସିକରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସିଆଡ଼େ ଗଲାକାଲି ଲୋଏସିଂହାର ବିଜେପି ପ୍ରାର୍ଥୀ ବୈଜ୍ଞାନିକ ମୁକେଶ ମହାଲିଙ୍ଗ ବି ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମୁଇଁ ଆଜି ଆମ ରିକ୍ସା ପୁଲର ୟୁନିୟନରୁ ଦୁଇ ଜଣକୁ, ଆମ ଫ୍ରୁଟ୍ ସେଲର ୟୁନିୟନରୁ ଦୁଇ ଜଣକୁ, ହଁ, ଏନ୍ତା ଛୋଟ ଛୋଟ ୟୁନିୟନ ମାନଙ୍କୁ ଦୁଇ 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 ଜଣକୁ ଆଣିକି ମୋର ହିସାବରେ ମୋର ପ୍ରପୋଜର, ମୋର ସେକେଣ୍ଡର କି ମୋର ସପୋର୍ଟର ହିସାବରେ ଆଣିକି ଆଜି ନମିନେସନ୍ କରିଛି। କାହିଁ ସେମାନେ ହିଁ ମୋର ଷ୍ଟ୍ରେନ୍ଥ ଅଛନ୍। ଆଉ ଗଲା 5 ବର୍ଷରେ ବି ମୁଁ ସେଇ ସ୍ତରର ଲୋକମାନଙ୍କ ସାଙ୍ଗରେ ମୋର ଚିହ୍ନା ପରିଚୟ ରହିଛି, ତାଙ୍କ ଲାଗି ମୁଇଁ କାମ କରିଛି ଆଉ ତାଙ୍କର ଆଶୀର୍ବାଦ ହେଲେ ହିଁ ମୁଇଁ ଆଗକେ ବଢ଼ିପାରିବି।
2 ନମ୍ବର ଖେପ ନାମାଙ୍କନ ଦାଖଲର ଶେଷ ଦିନେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କର ଅଫିସନେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ ବିଜେଡି ଆର୍ କଂଗ୍ରେସର ପ୍ରାର୍ଥୀ। ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ବିଜେଡି ପ୍ରାର୍ଥିନୀ ଟୁକୁନି ସାହୁ ଆର୍ କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ସିଂ ବୋହି ପ୍ରାର୍ଥୀପତ୍ର ଦାଖଲ କରିଛନ୍। ସେନ୍ତା କଣ୍ଟାବାଞ୍ଜି ବିଧାନସଭା ଆସନ ଲାଗି ବିଜେଡି ପ୍ରାର୍ଥୀ ଅଜୟ ଦାସ ଆର୍ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍। ଆଘନୁ ଗଲାକାଲି ଇ ଦୁଇ ଆସନ ଲାଗି ବିଜେପିର ବିଧାୟକ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱଚ୍ଛ ନିର୍ମଳ ଶାସନରେ ନିଶ୍ଚିନ୍ତ ଭାବରେ ଆମେ ଆଶା ଆଉ ବିଶ୍ୱାସ ରଖିଛୁ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଆମେ ଡେଭଲପମେଣ୍ଟ କାମ କରିଛୁ, ସେଇ ମୁଦ୍ଦା ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଆଉ ଯାହା ସବୁ କାମ ହେଇନି ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କରିବୁ ବୋଲି ସେ ଭରସା ଦେବୁ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ସବୁବେଳେ ବିଜୁ ଜନତା ଦଳକୁ ଲୋକମାନେ ସାଥ ସମର୍ଥନ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କର ବିଶ୍ୱାସ ଉପରେ ସେ ଆଶୀର୍ବାଦ ନେଇ ଆମେ ଆଗାମୀ ଦିନରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ବିଜୟୀ କରିବୁ।
ଦେଖୁନ୍, ମୋର ତ ପହିଲା ଯେତେବେଳେ ମୁଁ ବିଧାନସଭାରେ ମଧ୍ୟ ହାଉସ୍ ଷ୍ଟଲ୍ କରିଥିଲି, ଟିଟଲାଗଡ଼ ଜିଲ୍ଲା ଆମର ଦାବି, ଏବଂ ନିଜେ ମୁଇଁ ନିଜେ ଗୋଟେ ଏକଦମ ଛାତିରେ ମୁଁ ଲେଖିଛି, ମାନେ ଯାଇଥିଲି ବିଧାନସଭା ଭିତରେ ସେଦିନ ବୋଲୁଥିଲି ଯେ ଟିଟଲାଗଡ଼ ଜିଲ୍ଲା ଆମର ଦାବି ବୋଲିକିରି। ଦଳ ନିର୍ବିଶେଷରେ ଗୋଟେ ଡେଲିଗେଟ୍ ମୁଁ ନେଇକରି ଯାଇଥିଲି ଭୁବନେଶ୍ୱର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଯେ ଟିଟଲାଗଡ଼ ଜିଲ୍ଲା ଆମର, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କର୍ମୀ ବୋଲିକରି। ବୋଧେ ମୁଁ ଯଦି ବୋଧେ ବିରୋଧୀ ଦଳରେ ମୁଇଁ ଥିଲି ବୋଧେ ସେତେବେଳେ ମୋତେ ସେ ଆଭଏଡ଼ କଲେ, ବୋଧେ ଜିଲ୍ଲା ହେଇନି ପାରେ।
ସେଟା କଣ୍ଟାବାଞ୍ଜି ବିଧାନସଭା ଆସନ ଲାଗି ପ୍ରାର୍ଥୀଙ୍କର ନାମାଙ୍କନ ଆଜି ବିଜେଡି ଦଳ ତରଫରୁ ନାମାଙ୍କନ ଦାଖଲ ହେଇଛେ। କଣ୍ଟାବାଞ୍ଜି ବିଜେଡି ବିଧାୟକ ପ୍ରାର୍ଥୀ ଅଜୟ ଦାସ ଉପଜିଲ୍ଲାପାଳଙ୍କ ଅଫିସ ନିଜର ନାମାଙ୍କନ ଦାଖଲ କରିଥିଲେ। ପାଟନାଗଡ଼ ନିର୍ବାଚନ ମଣ୍ଡଳୀନେ ବିଧାନସଭା ଲାଗି ବିଜେଡି ପ୍ରାର୍ଥୀ ସରୋଜ ମେହେର ନିଜର ସମର୍ଥକମାନଙ୍କର ସାଙ୍ଗେ ଉପଜିଲ୍ଲାପାଳଙ୍କର ଅଫିସନେ ପହଞ୍ଚିକରି ନାମାଙ୍କନ ପତ୍ର ଦାଖଲ କରିଛନ୍। ସେନ୍ତା କଂଗ୍ରେସନୁ ରମେଶ କୁମାର ପୁରୋହିତ ପାଟନାଗଡ଼ ବିଧାନସଭା ପ୍ରାର୍ଥୀ ହିସାବେ ପାଟନାଗଡ଼ ଗଡ଼ ଭିତର ପଡ଼ିଆଠାନୁ ଦଳୀୟ କର୍ମୀମାନଙ୍କର ସାଙ୍ଗେ ଗୋଟେ ଶୋଭାଯାତ୍ରାନେ ବାହାରି କରି ଉପଜିଲ୍ଲାପାଳଙ୍କର ଅଫିସନେ ନାମାଙ୍କନ ପତ୍ର ଦାଖଲ କରିଛନ୍। ସାଡ଼େ ଝାରସୁଗୁଡ଼ା ବ୍ରଜରାଜନଗର ବିଧାନସଭା ଆସନ ଲାଗି ଆଜି ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍। ନିଜର ସମର୍ଥକଙ୍କ ସାଙ୍ଗେ ରେଲିନେ ଯାଇକରି ନୋମିନେସନ କରିଛନ୍ କିଶୋର। ସିଆଡ଼େ ଝାରସୁଗୁଡ଼ା ଆସନ ଲାଗି କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ ଆର୍ ବିଜେପିର ଦିନେଶ ଜୈନ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ଏ ଦୁଇ ପ୍ରାର୍ଥୀ ବି ସେମାନେ ବି ନିଜର ନିଜର ସମର୍ଥକଙ୍କର ସାଙ୍ଗେ ଆସିକରି ନୋମିନେସନ କରିଥିଲେ।
ମୋର ତ ଲଢ଼େଇ ହେବ, ଲଢ଼େଇରେ ତ ନିଶ୍ଚିତ ରୂପରେ ଆମର ପ୍ରତିଦ୍ୱନ୍ଦ୍ୱୀ ରହିବେ। ଯିଏ ଛୋଟ ହଉ ବଡ଼ ହଉ, ପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦ୍ୱୀ, ଶତ୍ରୁକୁ କେତେବେଳେ ଛୋଟ ମଣିବା ଏଇଟା ସମୟ ସାପେକ୍ଷ ନୁହେଁ। ଏଣୁ ଆମେମାନେ ଲଢ଼େଇ ମଇଦାନକୁ ଉତରିଛୁ, ଲଢ଼େଇ ଲଢ଼ିବୁ। ନାଇଁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ମୋ ଲାଗି ନୂଆ ନୁହେଁ। ମୁଁ ଯେଉଁଦିନୁ ଜିଲ୍ଲା ସଭାପତି ଅଛି, ମୁଁ ସେଦିନୁ ସେ ଅଞ୍ଚଳକୁ ବୁଲାବୁଲି କରିଛି ଏବଂ ସେ ଅଞ୍ଚଳର ଗୋଟିଏ ଗୋଟିଏ କର୍ମୀ ମୋ ସାଙ୍ଗରେ ଅଛନ୍ତି।
ସେନ୍ତା ବୀରମିତ୍ରପୁର ବିଧାନସଭା ଆସନ ଲାଗି ନାମାଙ୍କନ ଦାଖଲ କରିଛନ୍ ଆଜି କଂଗ୍ରେସ ତରଫୁ ଜର୍ଜ ତିର୍କୀଙ୍କର ପୁଅ ରୋହିତ ଜୋସେଫ ତିର୍କୀ। ରାଉରକେଲା ଏଡିଏମ୍ଙ୍କର ପାଖେ ନାମାଙ୍କନ ପତ୍ର ଦାଖଲ କରିଛନ୍। ତାଙ୍କର ବାପା ଜର୍ଜ ତିର୍କୀ ବି ତାଙ୍କର ପୁଅ ସାଙ୍ଗେ ନୋମିନେସନ କରିକି ଆସିଲା ବେଲକେ ସାଙ୍ଗେ ଥିଲେ, ସାମିଲ ହେଇଥିଲେ। ସିଆଡ଼େ ବିଜେପି ପ୍ରାର୍ଥୀ ଶଙ୍କର ଓରାମ ବି ପ୍ରାର୍ଥୀପତ୍ର ନୋମିନେସନ କରିଛନ୍। ରାଉରକେଲା ପାନପୋଷ ଉପଜିଲ୍ଲାପାଳଙ୍କର ପାଖେ କଂଗ୍ରେସ ପ୍ରାର୍ଥୀ ବୀରେନ ସେନାପତି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍। ସେନ୍ତା ରଘୁନାଥପାଲି ଲାଗି କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ ସେଠୀ ବି ନୋମିନେସନ କରିଛନ୍।
ସାଧାରଣ ନିର୍ବାଚନ 2019 ଲାଗି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ବି ଭିନ୍ନ ଭିନ୍ନ ରାଜନୈତିକ ଦଳ ଆର୍ ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଲାଗି ବିଜେପି ପ୍ରାର୍ଥୀ ରଘୁନାଥ ଜଗଦଲ୍ଲା ଗୋଟେ ବଡ଼ ଶୋଭାଯାତ୍ରାନେ ନିଜର ସମର୍ଥକଙ୍କର ସାଙ୍ଗେ ଆସିକରି ନିର୍ବାଚନ ଅଧିକାରୀଙ୍କର ପାଖେ ନାମାଙ୍କନ ପତ୍ର ଦାଖଲ କରିଛନ୍। ସେନ୍ତା ସ୍ୱାଧୀନ ପ୍ରାର୍ଥୀ ଆନନ୍ଦ ବାରିକ ଆର୍ ବିଏସ୍ପି ପ୍ରାର୍ଥୀ ବି ନିଜର ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍। ସାଡ଼ା ବଲାଙ୍ଗୀର ବିଧାନସଭା ଲାଗି କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରବାର ଉତାରୁ ମୂଲ କରିଛନ୍ ନିଜର ପ୍ରଚାର। ଲୋକଙ୍କୁ ନିଜର ସମର୍ଥନ ନେ ଆନବାର ଲାଗି ଫୁଲ ଦମ ନେ ଲାଗି ପଡ଼ିଛନ୍ ନରସିଂହ। କାଲି ଦିନ ବେଲା ନାମାଙ୍କନ ପତ୍ର ଦାଖଲ ଉତାରୁ ବେଲବୁଡ଼ା ସାମ୍ବାଦିକ ସମ୍ମିଳନୀ କରି କରି ଦଳର କ୍ଷମତାକେ ଆସିଲେ କାଣା କରବା ସେ ନେଇକରି ଲୋକଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଇତାର ଉତାରୁ ରାତିର 8 ବଜେ ନିର୍ବାଚନ ପ୍ରଚାର ମୂଲ କରିଦେଇଥିଲେ ବାପୁଅ। ଇଥର ନରସିଂହଙ୍କର ସାନପୁଅ ସମରେନ୍ଦ୍ର ମିଶ୍ର ବି ବଲାଙ୍ଗୀର ଲୋକସଭାନୁ ପ୍ରାର୍ଥୀ ହେଇଛନ୍। ବିକ୍ରମ ଛକ ଠାନୁ ଡେଲି ମାର୍କେଟ ତକ ଚାଲି ଚାଲି କରି ପ୍ରଚାର କରିଥିଲେ। ଇ ପ୍ରଚାର ସମୟାନେ ପିସିସିର କାର୍ଯ୍ୟକାରୀ ପ୍ରଭାରୀ ଟି.ଏସ୍. ସିଂହଦେଓ ବି ତାଙ୍କର ସାଙ୍ଗେ ସାମିଲ ହେଇଥିଲେ। ପଦଯାତ୍ରା ବେଲକେ ରାସ୍ତା ତରେ ଥିବାର ଦୁକାନୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ ଆର୍ ତାଙ୍କର ସାଙ୍ଗେ ଚା ଦୁକାନେ ନରସିଂହ ଆର୍ ଅଲଗା ନେତାମାନେ ଚା ବି ପିଇଥିଲେ।
ଋଣ ଛାଡ଼ କରାଯିବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। 3 ନମ୍ବର ହେଲା ପ୍ରତ୍ୟେକ ଚାଷୀକେ ସୋଲାର ପମ୍ପ ଦିଆଯିବା। 4 ନମ୍ବର ହେଲା 5 ବର୍ଷ ଲାଗି ଆର୍ଥିକ ସହାୟତା ଦିଆଯିବା। ବେକାର ଯୁବକ ଯେମାନେ ଅଛନ୍, ଆମେ ସେମାନଙ୍କୁ ରୋଜଗାର ଦେବାର ତକ କିମ୍ବା ଚାକିରି ଦେବାର ତକ ବେକାରୀ ଭତ୍ତା ଦେବା।
ସିଆଡ଼େ ଆଜି ବିଜେପି ଛାଡ଼ିଲେ ବରଗଡ଼ ଜିଲ୍ଲାର ପୁରଖା ନେତା ରାଜ୍ୟ ଉପସଭାପତି ସୁଭାଷ ଚୌହାନ। ଟିକେଟ ବୋଟାକେ ନେଇକରି ନାଖୁସ ଥିବାର ସୁଭାଷ ଆଜି ଦଳନୁ ଇସ୍ତଫା ଦେଇଛନ୍। ଗଲା ନିର୍ବାଚନରେ ସୁଭାଷ ବରଗଡ଼ନୁ ପ୍ରାର୍ଥୀ ହେଇଥିଲେ, ହେଲେ ଏଥର ଦଳ ତାଙ୍କୁ ଟିକେଟ ନାଇଁ ଦେବାନୁ ସେ ରାଜ୍ୟ ସଭାପତିଙ୍କର ପାଖକେ ଇସ୍ତଫା ପତ୍ର ପଠେଇଛନ୍। ତାଙ୍କର ପ୍ରତି ଅନ୍ୟାୟ କରାଯାଇଥିବାର ସେ କହିଛନ୍। ଦଳ ଏଥର ଟିକେଟ କାଟିଦେବାର ଉତାରୁ ଇଟା ପଶ୍ଚିମ ଓଡ଼ିଶାର ଓବିସି ସମାଜ ପ୍ରତି ଅପମାନ ବୋଲିକରି ଗଲାକାଲି ସେ ସୋସିଆଲ ମିଡିଆନେ ଲେଖିଥିଲେ। ହେଲେ ବିଜେପୁରନୁ ସୁଭାଷ ଚୌହାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବିରୋଧନେ ଲଢ଼ବାରକେ ପ୍ରସ୍ତାବ ଦିଆଯାଇଥିଲେ ବି ସେ ନାଇଁ ଲଢ଼ନ୍ ବୋଲିକରି କହିଥିଲେ। ଇଥିର ସାଙ୍ଗେ ବିଜେପୁରନୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ୁନ୍ ବୋଲିକରି ସେ କହିଥିଲେ।
ସେ ଟିକେଟ୍ ପାଇଁ କେବେ ଦାବି କରିନଥିଲି ଏବଂ ଗତ 30 ବର୍ଷ ଭିତରେ ମୁଁ ନିର୍ବାଚନ ଲଢ଼ିବି ଏଭଳିଆ ମୋ ଭିତରେ ବି କଳ୍ପନା ନଥିଲା। ମୋର ଉପରେ ଷଡ଼ଯନ୍ତ୍ର କରି ମୋ ଟିକେଟ୍ କାଟି ଦିଆଗଲା। କେବଳ ମୋର ଟିକେଟ୍ ନୁହଁ, ମୁଁ ଏଥିପାଇଁ ଅତ୍ୟନ୍ତ ମର୍ମାହତ ହେଲି କି ପୁରା ଓଡ଼ିଶାରେ ଯେଉଁମାନେ ମୋ ଆଦର୍ଶ ବିଚାର ପାର୍ଟିର ତାକୁ ଧରିକିରି ନିଜ ଅଞ୍ଚଳରେ କାମ କରୁଥିଲେ, ନିଷ୍ଠାର ସହିତ କାମ କରୁଥିଲେ। ଆପଣ ପଞ୍ଚାନନ ରାଉତର କଥା ଦେଖନ୍ତୁ, ଏଠି ଅନେକ ବର୍ଷ ଧରିକି ସଂଗଠନ ମନ୍ତ୍ରୀ ଥିଲେ ଏବଂ ସେ ଆଜି ଟିକେଟ୍ ଖଣ୍ଡିଏ ପାଇଁ ବି ଯୋଗ୍ୟ ହେଲେନି। ଗୋଟେ ସଂଗଠନ ମନ୍ତ୍ରୀ, ନିଜର ଜୀବନ ଲଗାଇଥିବା ଲୋକ, ସେ ଗୋଟେ ଟିକେଟ୍ ଖଣ୍ଡିଏ ପାଇଁ ବି ନିଜକୁ ଯୋଗ୍ୟ ମନେ କରିପାରୁନି, ଅଥଚ 12,000 ଭୋଟ ପାଇଥିବା ଲୋକ ପାର୍ଲାମେଣ୍ଟ ଲଢ଼ୁଛି।
ଷଡ଼ଯନ୍ତ୍ର ପଛରେ କିଏ?
ଅଥଚ ନିଜର ଦେହ ଦେଉଥିବା ଲୋକ, ଯାହାର କିଛି ପାର୍ଟିରେ ଯୋଗଦାନ ନାହିଁ, ସେଇଭଳିଆ ଲୋକ ପାର୍ଟିର ଟିକେଟ୍ ପାଉଛି। ୟାଠୁ ଭଳି ଦୁର୍ଭାଗ୍ୟ ବିଷୟ କ'ଣ ଥାଇପାରେ? ଏଇଟା ମୋତେ ଅତ୍ୟନ୍ତ ମର୍ମାହତ କଲା। ସେଇଥିପାଇଁ ମୁଁ ଭାବିଲି ଯେ ପାର୍ଟିରେ ରହିକରି କିଛି ଲାଭ ନାହିଁ। ଏଠି ଯେଉଁମାନେ କିଛି ଚାକର ଅଛନ୍ତି, ନିଜକୁ ବଡ଼ ପଦପଦବୀ ଧରିଛନ୍ତି, ସେମାନେ କେବଳ କେମିତି ସୁରକ୍ଷା କରିବେ ତାଙ୍କର ନେତାମାନଙ୍କୁ, ସେଇଥିପାଇଁ ଲାଗିଛି। ଓଡ଼ିଶାର ଜନତା ମୋର ଶୁଭେଚ୍ଛୁ। ମୁଁ ଯେଉଁ ବିଚାରରେ କାମ କରୁଥିଲି, ସେ ବିଚାରରେ ଲମ୍ବା ସମୟ ଧରି ଅନେକ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ଏ ସମସ୍ତଙ୍କର ପରାମର୍ଶ ନେଇକରି ମୁଁ ଯାହା ନିର୍ଣ୍ଣୟ ନେବି।
ସିଆଡ଼େ ସୁଭାଷଙ୍କର ଅଭିଯୋଗ ନେଇକରି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ ଯେ ଦଳ ତାଙ୍କର ପ୍ରତି କେବେ ଅନ୍ୟାୟ ନାଇଁ କରି, ନିଜର ସ୍ୱାର୍ଥ ଦେଖିକରି ଏନ୍ତା କହିବାରଟା ଦୁର୍ଭାଗ୍ୟଜନକ ବୋଲିକରି କହିଛନ୍ ଗୋଲକ ମହାପାତ୍ର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଭାରତୀୟ ଜନତା ପାର୍ଟିରେ ସେଭଳି କିଛି କଥା ନାହିଁ। କୌଣସି ବ୍ୟକ୍ତି ଯଦି ନିଜର ସ୍ୱାର୍ଥ କଥା ଚିନ୍ତା କରିବେ, ଯେତେବେଳେ ସାରା ଓଡ଼ିଶାରେ ଲୋକ ଚାହୁଁଛନ୍ତି ଓଡ଼ିଶାରେ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ, ସେତେବେଳେ ଏ ପ୍ରକାରର ବିବୃତ୍ତି ଦୁର୍ଭାଗ୍ୟଜନକ।
ଦେବଗଡ଼ ଜିଲ୍ଲା ରିଆମାଲର କଂସର ସଂରକ୍ଷିତ ଜଙ୍ଗଲନେ ମାଓ କ୍ୟାମ୍ପ ଠାପ। ସିଆରପିଏଫ୍ ତରଫରୁ କମ୍ବିଂ ଅପରେସନ ଚାଲିଥିବାର ବେଲକେ ଗୋଟେ ମାଓ କ୍ୟାମ୍ପ ଠାପ ହେବାର ସାଙ୍ଗେ ବହୁତଟେ ବିସ୍ଫୋରକ ଜବତ ହେଇଛେ। କଂସର ସଂରକ୍ଷିତ ଜଙ୍ଗଲନେ ଥିବାର ପଥର ଗୁମ୍ଫା ପାଖୁ 43ଟା ଡେଟୋନେଟର, 5 କେଜିନୁ ଅଧିକା ଜିଲୋଟିନ୍ ଷ୍ଟିକ୍, 50 ମିଟର ଲାଇନ୍ ତାର, ବିସ୍ଫୋରକନେ ବ୍ୟବହାର ହେଉଥିବାର ୟୁରିଆ ସାର, ବ୍ୟାଟେରୀ ଆର୍ ରେଡିଓ ଜବତ କରିଛେ ସିଆରପିଏଫ୍ ଟିମ୍। ତାର ସାଙ୍ଗେ ମାଓ ବହି, କିଛି ଔଷଧ ଆର୍ ସବୁଦିନିଆ ବ୍ୟବହାର ହେଉଥିବାର ଜିନିଷ ବି ଜବତ କରାଯାଇଛି। ସାଧାରଣ ନିର୍ବାଚନକେ ନଜର ଥି ରଖିକରି ମାଓବାଦୀମାନେ କେନ୍ସି ଅଘଟଣ ଘଟାବାର ଲାଗି ଯୋଜନା କରୁଥିବାର ସିଆରପିଏଫ୍ ତରଫରୁ ଅନୁମାନ କରାଯାଉଛି। ସିଆଡ଼େ ଦେବଗଡ଼ ସମ୍ବଲପୁର ସୀମାନେ ମାଓ ଗତିବିଧି ରହିଥିବାର ଗୁଇନ୍ଦା ସୂତ୍ରନୁ ସୂଚନା ପାଇକରି କଂସର ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ କମ୍ବିଂ ଅପରେସନ କରାଯାଇଥିଲା।
ମୂଲ ହେଇଗଲାନ ଖରା ତାତି, ପାଖାପାଖି 40 ଛୁଇଁଲାନ ପାରଦ। ହେଲେ ସମ୍ବଲପୁର ନେ ସହରେ ଇହାଦେ ତକ୍ ନାଇଁ ଖୁଲବାର ତାଇଲ ପାଏନ୍ ଛତର। ଆର୍ ସିଆଡ଼େ ଅମୃତ ଧାରାର କଥା ନାଇଁ କହବାର ଭଲ୍, କାରଣ ସବୁ ଅଚଲ ଥିବାର ଲାଗି ବନେ ସମସ୍ୟା ନେ ପଡୁଛନ୍ ବାହାରୁ ଆସୁଥିବାର ଲୋକ। କେନେ ପାଏନ୍ ଟାକି ନାଇନ ତ ଆର୍ କେନ ପାଏନ୍ ଟ୍ୟାପ୍ ଭାଙ୍ଗି ଗଲାନ, ଆର୍ କେନେ ଉଲ୍ଟି ପଡ଼ିଛେ। ଇହାଦେ ସମ୍ବଲପୁର ନେ ଥିବାର ଅମୃତ ଧାରା ମାନଙ୍କର ଅବସ୍ଥା ଇଟା। ମୁଡ ଉପରେ ଟାନ୍ ଖରା, ତାତି ପହଞ୍ଚିଲାନ 40 ଉପରେ। ହେଲେ ଏନ୍ତା ଥିବି ସମ୍ବଲପୁର ସହରେ ଅମୃତ ଧାରା ବନ୍ଦ ହେଇକରି ପଡ଼ିଛେ। ସହରର ସବୁ ଛକ ଜାଗା ମାନଙ୍କୁ ଲୋକଙ୍କର ସୁବିଧା ଲାଗି 40ଟା ଅମୃତ ଧାରା ଥିଲେ ବି କାହାର ଅବସ୍ଥା ଭଲ୍ ନାଇଁନ। ଖାସ କରି ବାହାରୁ ଆସୁଥିବା ଲୋକ ବନେ ସମସ୍ୟା ନେ ପଡୁଛନ୍।
ନିୟମ ହିସାବରେ ଜଳଛତ୍ର ଖୋଲିଯିବାର କଥା ଆଉ ଅମୃତଧାରା ବି ଚାଲବାର କଥା, କିନ୍ତୁ ପ୍ରଶାସନ ଆଡ଼ୁ ଯେତିକି ଧ୍ୟାନ ଦେବାର କଥା ଜଳଛତ୍ର ଆଉ ଅମୃତଧାରାକେ ଠିକ୍ ଭାବେ ପରିଚାଳନା କରବାର ଲାଗି, ସେ ନେଇକରି ଯେତିକି ଧ୍ୟାନ ଦେବାର କଥା ଦିଆ ନାଇଁ ଯାଇପାରବା।
ପାନୀୟ ଜଳର ଯେନ୍ ଅଭାବ ହେଇଛେ, ଏବେ ଲୋକଙ୍କୁ ବହୁତ ହଇରାଣ ହେବାର୍କେ ପଡୁଛେ। ଖାସ କରି ଯେନ୍ ଛକମାନଙ୍କୁ ଅମୃତଧାରା ଯୋଜନା ମାନେ ଲାଗିଛେ, ସବୁ ବନ୍ଦ ହେଇ ପଡ଼ିଛେ। କୌଣସି ଗୋଟେ ବି ଯଦି ଚାଲୁଥିବା ବେଲେ ସେଟା ବ୍ୟତିକ୍ରମ ହୁଏ। ଏଟାର ଯଥେଷ୍ଟ ପୂର୍ବରୁ ମ୍ୟୁନିସିପାଲିଟି ସେଟା ଠିକ୍ କରିବା ଉଚିତ ଥିଲା, କିନ୍ତୁ ଏବେ ତକ୍ ଠିକ୍ ନାଇଁ କରି। ଦୁଇରେ ଜଳଛତ୍ର ଏବେ ତକ୍ ତ ନାଇଁ ହେବାର ଦେଲି। ଆମେ ପାଷ୍ଟ କିଛି ବର୍ଷରେ ଯଦି ଦେଖମା ବୋଇଲେ ଦେଖାଯାଉଛି ଏପ୍ରିଲ ଲାଷ୍ଟ ଆଡ଼େ ଯାଇକରି ହଉଛେ, ଯାହାର ଫଳରେ ଲୋକଙ୍କୁ ବହୁତ ହଇରାଣ ହେବାର୍କେ ପଡୁଛେ।
ଗୋଲ ବଜାର, ଫାଟକ, ଲକ୍ଷ୍ମୀ ଟକିଜ, ଧନୁପାଲି ଛକ ମାନଙ୍କୁ ଟ୍ୟାପ୍ ଲାଗିଛେ, ହେଲେ କାମ ନାଇଁ କରବାର। ସିଆଡ଼େ ସହରେ ପିଇବାର ପାଏନ୍ ଲାଗି ପାଏନ୍ ଛତରର ବ୍ୟବସ୍ଥା ଥିଲେ ବି ଇହାଦେ ତକ୍ ନାଇଁ ଖୁଲବାର। ସିଆଡ଼େ ଏପ୍ରିଲ 15 ତକ୍ ବ୍ୟବସ୍ଥା ହେଇଯିବା ବୋଲିକରି ଏସ୍ଏମ୍ସି କମିଶନର କହିଛନ୍।
କର୍ପୋରେସନ ଏରିଆରେ ବିଗତ ବର୍ଷମାନଙ୍କରେ ଜଳଛତ୍ର ଏପ୍ରିଲ 15ରୁ ଆରମ୍ଭ କରାଯାଏ। ତେଣୁ ଆମେମାନେ ତାର ପ୍ରସ୍ତୁତି କାର୍ଯ୍ୟ ଜାରି ରଖିଛୁ ଏବଂ ଆମେ ଏପ୍ରିଲ 15 ବେଳକୁ ଏବଂ ଯେଉଁ ଯେଉଁ ନିର୍ଦ୍ଧାରିତ ସ୍ଥାନମାନଙ୍କରେ ଜଳଛତ୍ର ଖୋଲାଯିବ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ଗରିବ ଲୋକଙ୍କ ଲାଗି ସରକାରଙ୍କର ଗୋଦା ଗୋଦା ଯୋଜନା, ହେଲେ ବହୁତଟି ଜାଗାନେ ଠିକ୍ ହିତାଧିକାରୀ ନାଇଁ ପାଇବାର ସରକାରୀ ଯୋଜନାର ଲାଭ। ଏନ୍ତା ଗୋଟେ ଅଭିଯୋଗ ଆସିଛେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କେତେଟା ଗାଁନୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ବିଜୁ ପକ୍କା ଘର ନେ ଘର ବନାବାର ଲାଗି ନିଜର ଘର ଭାଙ୍ଗିକରି ଧାର ଉଧାର କରି କରି ଘର ବନାଲେ ହିତାଧିକାରୀ। ହେଲେ ମାସ ମାସ ଧରି କରି ପଇସା ନାଇଁ ପାଇବାର ହିତାଧିକାରୀ, ଏନ୍ତା କି ବହୁତ ହିତାଧିକାରୀଙ୍କର ନାଁ ବି ଲିଷ୍ଟରେ ନାଇଁ ଥିବାର ଅଭିଯୋଗ ହେଇଛେ। ସାରା ସମସ୍ୟାର ସମାଧାନ କରାଯିବା ବୋଲିକରି କୋମନା ବିଡିଓ କହିଛନ୍।
କଲା ଆଜ୍ଞା, ବର୍ଷା ଦିନେ ଉଣ୍ଡଲି ଗଲା। ଘର କରିବା ଉଣ୍ଡଲି ଗଲା ଆଜ୍ଞା, କେନ୍ତା ନାମ କେନି ବନେଇ ଦଉଛ, ଘର ମାନକେ ଠାନ୍ ଠାନ୍ ହଉଛ ଆରୁ ବୋଲିକରି ସେଟା ତ ଦବକି ସଦା ଆଜ୍ଞା ବନେଇଦେବା। ଖାନା ପିନା ଅଙ୍ଗନବାଡ଼ି ଖାଇସୁ।
ଘର ଗୋଟେ ମିଳିଥିଲା ଆଜ୍ଞା, ଯେ ସେ ଘର 1,59,000 ଟଙ୍କା ଘରେ ତ ଆଜି ପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା ମିଳିଛି, 59,000 ଟଙ୍କା ନେଇ ମିଲବାର୍। ସେ ସକାଶେ ବ୍ଲକ୍କେ ଯାଇକରି ବି ମୁଇଁ ହଇରାଣ ହେଇଗଲି ନା, ଥକିଗଲି ନା। ଘରର ସୁନା ରୂପା ବିକି ଭାଙ୍ଗି କରି ବି ଲେବର ପେମେଣ୍ଟ ଇଟା ଆରୁ ସିମେଣ୍ଟ ଅଧା ଥୋରା ପେମେଣ୍ଟ ହେଇଛେ ଆର୍ ଅଧା ପେମେଣ୍ଟ ନାଇଁ ହେବାର୍। ସେ ସକାଶେ ନିକେନୁ ସରକାରକେ ଆପତ୍ତି କରିଛେ।
ସେ ଦିଗରେ ଆମେ ଦୃଷ୍ଟି ଦେଉଛୁ। ବହୁତ ଜାଗାରେ ମୁଁ ବି 3 ମାସ ଆସିଲା ପରେ ଦେଖିଛି କି ବହୁତ ଜାଗାରେ ଶୌଚାଳୟ ପଇସା ବାକି ସବୁ ଅଛି, ତାକୁ କେମିତି ଫାଷ୍ଟ ଆକ୍ସେଲରେଟ୍ କରିହେବ ପେମେଣ୍ଟଟାକୁ, ସେ ଦିଗରେ ଆମେ ଦୃଷ୍ଟି ଦେଉଛୁ।
ଫଲସା ଫୁଲ ଲାଗି ବାଟଘାଟ ଝାର ଜଙ୍ଗଲ ଯେନ୍ ଆଡ଼େ ଦେଖିଲେ ଲାଲ ଜର ଜର ଦିଶୁଛେ। ଗଛେ ଲଦି ହେଇ ଆସିଛେ ଚାର ମହୁଲ ଆର୍ ଗଛ ଡାଲ ଫୁଲ ଫଲ ସମକୁ ଲାଗିଛେ ବସନ୍ତ ଋତୁର ଛିଟା। ଯେନ୍ ଆଡ଼େ ଦେଖିଲେ ଫଲସା ଫୁଲ, ଲାଲ ଜର ଜର ଝାର ପତର, ମନ ଘିନୁଛେ ମହୁଲ ଫୁଲର ବାସ୍ନା। ଏନ୍ତାଥି ଆମ୍, ମହୁଲ, ଚାର ଆର୍ ଫଲସା ଗଛକେ ଦେଖିଲେ ଏକା ଖୁସ୍ ଲାଗି ଯାଉଛେ ମନ। ଫଲସା ସେମେଲ ବାଗି ରଙ୍ଗ ବେରଙ୍ଗର ଫୁଲ ଥି ପୁରା ରଙ୍ଗୀନ ହେଇଯାଇଛେ ମାହୋଲ। ବଡ଼ା ସୁନ୍ଦର ଦିଶୁଛେ ସୁବର୍ଣ୍ଣପୁର ଜିଲ୍ଲାର ବିନକା ଅଞ୍ଚଳ। ବାଟେ ଗଲା ଏଲା ବେଲକେ ଯିଏ ହେଲେ ଘଡ଼େ ଅଟକି ଯିବା। ଏନ୍ତାଥି କବି ହଉ କି କଳାକାର, ମୁହଁନୁ ବାହାରି ଯାଉଛେ ପଦେ କବିତା।
ଋତୁରାଜ ବସନ୍ତର ପ୍ରେମେ ଫଳସା ଫୁଲରେ ଧରା, ଋତୁରାଜ ବସନ୍ତର ପ୍ରେମେ ଫଲସା ଫୁଲରେ ଧରା, ବାସ ନଥାଇ ବି ମନ ଲୋଭା କରେ ସୁନ୍ଦର ତାର ଚେହେରା, ସୁନ୍ଦର ତାର ଚେହେରା।
ପୁଲକିତ ହୃଦୟ, ଆହ୍ଲାଦିତ ମନ, ରାଧାକୃଷ୍ଣଙ୍କର କେଳିକୁଞ୍ଜେ ଶୁଭୁଥାଏ କୁହୁକ ସେ ବଂଶୀର ସ୍ୱନ। ଫାଲ୍ଗୁନର ହୋଲି ଖେଳ ପଲ୍ଲବିତ ନୂତନ ପତ୍ରର। ପ୍ରତିଟି କମଳ ସ୍ପର୍ଶ ଆମ୍ରକୁଞ୍ଜେ କୋଇଲିର ମନମତାଣିଆ କୁହୁ କୁହୁ ସ୍ୱର।
ବିନକା ବାଗିର କୁଚିଣ୍ଡାନେ ବି ବାଟେ ଘାଟେ ଫଲସା ଫୁଲ ଫୁଟିଥିବା ଲାଗି ଇନେ ବି ବଡ଼ା ସୁନ୍ଦର ଲାଗୁଛେ ପରିବେଶ। ଇ ସମୟାନେ ବହୁଟେ ଗଛନେ ପତର ଝଡୁଥିବାର ବେଲକେ ଫଲସା ଗଛ ଏକା ଭର୍ତ୍ତି ହେଇକରି ଫୁଲ ଆସିଥିସି। ଆର୍ ଫଲସା ଫୁଲ ଲାଲ ହେଇଥିବାର ଲାଗି ଦୂର ଦେଖିଲେ ବି ଆଁଖ ଝଲସି ଯାଏସି।
ପ୍ରେମର ରଙ୍ଗ କୁଆଡ଼େ ଲାଲ, ଆଉ ବୋଧହୁଏ ପ୍ରକୃତି ସେଥିପାଇଁ ସୁରଭିତ ଆମ୍ବ ବଉଳ ସଙ୍ଗେ ଏଇ ଲାଲ ରଙ୍ଗ ଥିବା ପଳାଶ ଫୁଲକୁ ମଧ୍ୟ ସୃଷ୍ଟି କରିଛି, ଯେମିତିକି ମନ ମଧ୍ୟରେ ଗୋଟେ ନୂତନ ବସନ୍ତର ଉନ୍ମାଦ ସୃଷ୍ଟି କରିବା ପାଇଁ।
ବିନକାନୁ ଦିଲୀପ କୁମାର ସାହୁ ଆର୍ କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି। ଫିଦିନ୍ କେ ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।